ଫ୍ରେଣ୍ଡସ୍, ଆସିଗଲେ ମୋ ସାନ ଭାଇ ଦୁଇ ଜଣ। ଅପେକ୍ଷାର ଅନ୍ତ ଘଟିଲା। ଇଏ ଆଉ ଗୋଟେ ମୋର ଭାଇ, ସାନ ଭାଇ। କୁଆଡ଼େ?
ତମରି ପାଖକୁ ଟିକେ ଦେଖା ହବାକୁ ପଳେଇ ଆସିଲି।
ସତରେ? ମିଛ କଥା।
ସତ କଥା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମଜାରେ ଥିବେ, ମସ୍ତିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ମଜାରେ ଅଛି, ମସ୍ତିରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା କିଛି ଡେରି ନ କରିକି। ଚାଲନ୍ତୁ, ଆଜି ଯିବାର ଅଛି ବ୍ରହ୍ମପୁର। ବ୍ରହ୍ମପୁର ଯିବା, ବୁଲିବା, ମଜାମସ୍ତି କରିବା। କ'ଣ କ'ଣ ହେଉଛି ଦେଖେଇବି ଆପଣଙ୍କୁ ସବୁ। ଏଇ ଭିଡ଼ିଓ ଲାଗିକି ରୁହନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ, କୁଆଡ଼େ ଯାଉଛୁ ଆମର ମଞ୍ଜିଲ ଠିକ୍ ନାହିଁ। ଆଜି ଆମେ ଯାଉଛୁ, କିନ୍ତୁ କୁଆଡ଼େ ଯାଉଛୁ ଠିକ୍ ନାହିଁ। ମୋ ଭାଇ କହୁଛି ବ୍ରହ୍ମପୁର, ନହେଲେ କ'ଣ ଖଲିକୋଟ। କୁଆଡ଼େ ଯାଉଛୁ ଆପଣ ଭିଡ଼ିଓରେ ଏମିତି ରୁହନ୍ତୁ, ଦେଖନ୍ତୁ। ଆପଣ କ୍ରସ୍ କଲୁଣି। ପେଟ୍ରୋଲ ପମ୍ପରେ ଆସିକି ପହଞ୍ଚି ଯାଇଛୁ। ତେଲ ପକେଇବା ଟିକେ। ବାହାରି ଯିବୁ ୟା ପରେ ବ୍ରହ୍ମପୁର। ଦେଖନ୍ତୁ ଚମ୍ପାଗଡ଼ ପାଖରେ କେମିତି ପାହାଡ଼, ମାନେ ଏମିତି ଜଙ୍ଗଲ ଦେଖିବାକୁ ମାନେ ଅଲଗା ପ୍ରକାର ଲାଗୁଛି। ଭିଉଟା ଅଲଗା ପ୍ରକାର ମସ୍ତ ଲାଗୁଛି। ଆପଣ ଦେଖନ୍ତୁ। କହୁଛି ଫ୍ରେଣ୍ଡ, ଶୁଣନ୍ତୁ। ଅଭି, ହଁ, ଇଏ ୟା ନାଁ ହେଲା ମୋ ସାନ ଇଏ ମୋ ସାନ ଭାଇ ହେଲା ଅଭି।
ଜୋରେ ଭୋକ।
ହାଏ କରିଦିଅ।
ଭାଇ, ମତେ ବିନା ଖାଇବାକୁ ଦେଇକି ସକାଳ 7ଟାରୁ ଘରୁ ଉଠେଇକି ନେଇକି
ତାକୁ ଯେତେ ଖାଇବାକୁ ଦେଲେ ବି ତାକୁ ଭୋକ କିଛି ନାହିଁ। ଆଗରେ ବସିବ, ଏସିରେ ବସିବ, ତଥାପି ତାକୁ ଭୋକ।
ସକାଳୁ କିଛି ଖାଇନି।
କିଛି ମିଛ, ସବୁ ଖାଇଛ। ଦହିବରା 4 ପ୍ଲେଟ, ଆଉ ଯୋଉ ଦହିବରା ଖାଇଛି 4 ପ୍ଲେଟ, ଆଉ ଗୋଟେ କଣ ଗୋଟେ ଲସି 3-4 ଗ୍ଲାସ ପିଇଛି, ତଥାପି ଭୋକ ତାକୁ।
ଭାଇ, ମଣିଷ ମଣିଷ ତମେ।
ଭାଇ, ତମେ ତ କହୁଛ, ଆମେ ତ ଶୁଣୁଛୁ।
ନା, କଣ ତଥାପି କଣ କହୁଛି ଅଭି? କହୁଛି 4 ପ୍ଲେଟ କଣ ଦହିବରା।
ସେ ଦେଖୁଥିଲା ନା।
ଲସି କେତେ?
ଲସି 4 ଗ୍ଲାସ।
ପର ପ୍ଲେଟରେ ପର ଗୋଟେ ଲସି। ସେ ଦୋକାନୀ ଖୁସିରେ ଦେଇଥିଲା ମତେ।
ଓ, ମାନେ ଦେଖାଯାଉଛି କାଶ୍ମୀରରେ ପହଞ୍ଚିଗଲେ ଆମେ। କୁହୁଡ଼ି ପଡୁଛି ପୁରା। ପାହାଡ଼ଟା ଦେଖିଲେ। ଓ, ସେଉ ଫେଉ କୋଉଠି ହେଇଥିବ, ତୋଳିକି ନେଇ ଆସିବା ଭାବୁଛି ମୁଁ।
ବର୍ତ୍ତମାନ ସଫର ଜାରି ରହିଛି।
କୋଉଠି ପହଞ୍ଚିଲେଣି? ମ୍ୟାପଟା ଲଗେଇଲ।
ଦେଖୁନ, ଗୋଟେ ଗୋଲ ମ୍ୟାପ୍ ଲଗେଇଦେଲୁ।
ଏଇଟା ମାପିଲ।
ହଁ।
ହଁ, ମାନ।
ଆମେ ହେଲାନି ସେଟା କୋଉ
ଆମେ ଫ୍ରେଣ୍ଡ ଆସିକି ହେଲୁଣି କୋଉ ଜାଗା ଏଇଟା ଦେଖୁଛି, ଦେଖନ୍ତୁ ଏଇଟା।
ଲେଖା ହେଇଛି, ଲେଖା ହେଇଛି।
ଏଇଟା କୋଉ ମନ୍ଦିର?
ସୁନା ଖେଲା, ସୁନା ନା, ସୁନା ଖେଳା ତ ବାଁ ପଟକୁ।
ପୁରା ସୁନା ଭଳିଆ ଦେଖାଯାଉଛି।
ସୁନା ଖେଳା ଦେଖାଯାଉଛି ବାଁ ପଟକୁ।
ଓ, କେମିତି ଲାଗୁଛି?
ବହୁତ ବଢିଆ, ବହୁତ ବଢିଆ। ମଜା ଆସିଗଲା, ମଜା ଆସିଗଲା।
କେମିତି ଲାଗୁଛି ଏ ଭିଉ ଦେଖିକି?
ଜମା ଭଲ ଲାଗୁନି।
ନାଇଁ, ମିଛ କହୁଛି, ସବୁବେଳେ ମିଛ କୁହେ, ଆଜି ମିଛ କୁହେ। ବଢିଆ ଲାଗୁଛି।
ଖାଇବାକୁ ଯେଇ ପର୍ଯ୍ୟନ୍ତ ଦଉନ ତମେ, ସେଇ ପର୍ଯ୍ୟନ୍ତ ଭଲ ଲାଗୁନି।
ବଢିଆ ଲାଗିଛି, ବଢିଆ ହେଇଛି ଭାଇ।
ବାଟରେ ସତ କଥା କହିବି, ବାଟରେ ମାନେ ପୋଡ ଅଧ କିଲୋ ପ୍ଲସ୍ ଖାଇଛି।
ସିଏ କହୁଛି ଦହିବରା, ତମେ କହୁଛ ପୋଡ।
ଏବେ ରିସେଣ୍ଟଲି ଭୋକ କରିବ ବୋଲି କହିଲା। ପୋଡ ଅଧ କିଲୋ ପ୍ଲସ୍ ନା ସତରେ ପୋଡ ଖାଇଛି?
ସିଏ କହୁଛି ଲସି। ତମେ ବିରିୟାନୀ କହିଦବ ଆଉ।
ଗଲା।
କିନ୍ତୁ ପଇସା ବସୁଲ, ପଇସା ବସୁଲ।
ହଁ।
ଭିଉରେ ପଇସା ବସୁଲ।
କାଲି ପଇସା ଫୋପାଡ଼ି ଦବା ଚାଲିଲା।
ନା, ଏଇ ଯୋଉ ଭିଉଟା ଦେଖେଇଲି ଗାଇଜ ମାନଙ୍କୁ, କେମିତି ଲାଗୁଛି ସତ କଥା?
ବହୁତ ବଢିଆ, ବହୁତ ବଢିଆ ହେଇଛି।
ଭଲ ତ ଲାଗିବ ଅବଭିୟସଲି।
ମାନେ ରୋଡ କାଚ, ମାନେ ତଳେ ବସିକି ଆପଣ ଖାଇଦେବେ। ଘଣ୍ଟା ପ୍ରତି ଯାଉଛି ଆମକୁ କେତେ? 100।
100।
ଆମେ ଜମା ଜୋର ଚଲାଉନା, ଆମେ ଭଲ ପିଲା ଫ୍ରେଣ୍ଡସ୍।
ଗାଡ଼ି।
ଫ୍ରେଣ୍ଡସ୍, ଟିକେ ରହିଲେ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ମାଡ଼ ହବା, ପୁରା ରେଡ଼ିଆ ପିଆ ହବ, ତାପରେ ଯିବା ଆଗକୁ।
ଫାଷ୍ଟ ବ୍ରେକ୍ ଏଇଟା ଆମର। ଟିକେ ଶୋଷ ହେଲା ବହୁତ, ସେଥିପାଇଁ ପାଣି ପିଇ କରୁଛୁ।
First break.
ଏଇ ଫୋନ୍ ଦେଖିଏ।
ଭାଇଆ, ଥଣ୍ଡା ହବ।
ଥମ୍ସଅପ୍ ଦିଅ ଟିକେ।
ଥମ୍ସଅପ୍ ଦିଅ। ତୋର କ'ଣ?
ମୋର ଦୋକାନ ଖାଇଛି, ଭୋକ।
ଦେଖ।
ପୁରା 4 ପ୍ଲେଟ୍, ଚାରିଟା ଲସି, ଅଧ କିଲୋ ପୋଡ଼ ଖାଇକି ତାକୁ
ମୁଡ଼କି ଗୋଟେ ଡବା ଭାବନ୍ତୁ ଫ୍ରେଣ୍ଡ।
ମାନେ ଗୋଟେ ଖାଇଛି ଡବା।
ଡବାଟେ, ମାନେ ଡବାଟା ନେଇଛି, ଏଟା ଲାଷ୍ଟ ବାଇଟ୍।
ତିନି ଡବା ଖାଇଥିଲି।
ମତେ ଖାଲି ଜଷ୍ଟ ନାଁକୁ। କୋଲ୍ଡ ଆସିକି ପହଞ୍ଚିଲା। ଗଲା ଗଲା, ଡାଳ ଲଗେଇବୁ, ସାରିବୁ, ଆଉ ରଖିବୁନି ଟୋଟାଲି।
ନାଇଁ, ସେ ପିଇଦବ। ତାକୁ କଣ କଣ ସେ ଲିଟର ଏକାଥରେ ପିଇଦବ।
ସେମ୍ ନିଅ, ଟେକିକି ନୁହଁ, ମୁଁ ବା ମୁହଁ ଲଗେଇ ପିଇବୁ।
ପିଇଦବ।
ମୁହଁ ଲଗେଇ ପୁରା ଟେକିକି ସାରିବ, ଦେଖିଆ।
ପିଇଦବ।
ଚାରିଟା ହେଇଯିବ ଏଇଟା।
ପିଇଦବ।
ଦେଖନ୍ତୁ, ଭାବନ୍ତୁ ଆପଣ ଯୋଉ ଫ୍ରେଣ୍ଡସ୍ ଭାବୁଥିଲେ ମିଛ କଥା, ପୋଡ଼ ଆଉ ଦହିବରା ସବୁ ଇଏ ଖାଇ। ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଯେମିତି ପିଲା ତା କାନ୍ଦି ପକେଇଲା। ଏବେ ଦେଖ ଦେଖା ଟିକେ ମୁହଁ ଦେଖା। କଣ କହୁଛି ଅଭି? କଣ କହୁଥିଲା? ପିଇଦେବି ଦେଖ। ପ୍ରୁଫ୍।
ଖାଇକି।
ଖାଇଛି, ପିଇଦେଲା। ସିଧା ନ ଖାଇଥିଲେ ପିଇ ପାରିଥାନ୍ତା କି?
ହଁ, ୟା ଭିତରେ ନେଇକି ଚେସ୍ କରିବ ନା କଣ?
ଫ୍ରେଣ୍ଡସ୍।
ଏଇଟା ଆପଣଙ୍କ
ଏଇଟା ଖିଆ ହବ, ତାପରେ ଏଇଟା ପିଆ ହବ। ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ ନାହିଁ, ବହି ଗୁଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ବହି ଗୁଣ୍ଡ ଏଇଟା।
ଦେଖନ୍ତୁ, ଦିଟା ଖାଇକି ପୁଣି ଆଉ ଥରେ ଥାର୍ଡ ନମ୍ବର କି ଛାଡ଼ିଲାନି।
ଗୁଣ୍ଡ ପୁରା।
ଏ ଏଇଟା ତ ସେ ପୁରା ଖାଇଦବ, ଯେତିକି ଲାଇନରେ ଅଛି ସବୁ ଖାଇଦବ ଇଏ। ଦେଖନ୍ତୁ, ଆଉ ଗୋଟେ ଫୋର୍ଥ ଯିବ ତାର।
ଗଣୁଥା।
କେତେଟା ଖାଇଲେ ଭୋକ ସରିବ? ଦେଖିଲେ, ଗୋଟେ ଏକାଥରେ ଗୋଟେ ଗୋଟେ ଅଛି।
ଡବାଟା କୋଉଠି ମାଇନା ମାରିଥିବ, ଦେଇଦେବେ।
ସେ ଡବାଟା ଖାଇଦବ ଏକାଥରେ।
ଡବାଟା ଦେଇଦେବି।
ହଁ, ସେ ଡବାଟା ହିଁ ଖାଇଦବ ଏକାଥରେ।
ଫ୍ରେଣ୍ଡସ୍, ଥଣ୍ଡା ଫଣ୍ଡା ପିଆ ସରିଲା, ପ୍ରଥମ ବ୍ରେକ୍ ନେଲୁ। ଏଇଟା ପ୍ରଥମ ବ୍ରେକ୍। ଚାଲିଲୁ ଆପଣ ଆଗକୁ। ଆଗରେ କଣ କଣ ହଉଛି ଚାଲନ୍ତୁ ଦେଖେଇବି।
ୟା ଖାଇବା ସରିବନି।
ୟା କିନ୍ତୁ ଖାଇବା ସରିବନି ଫ୍ରେଣ୍ଡସ୍। ଦେଖନ୍ତୁ, ଏପର୍ଯ୍ୟନ୍ତ ଖାଉଛି।
ପୁଣି ସଫର ଜାରି ରଖିବା।
ଫ୍ରେଣ୍ଡ, ଦେଖନ୍ତୁ, ଏତେ ଖାଇକି ଆହୁରି ଖାଉଛି। ଦେଖନ୍ତୁ, କହୁଛି ମୁଁ ଆହୁରି ଖାଇବ, ବିରିୟାନୀ ଖାଇବ କେତେ, ଗୋଟେ ହଣ୍ଡା ଆଉ କଚୁମ୍ବର, କଚୁମ୍ବର ଗୋଟେ ହାଣ୍ଡି ଆଉ ରାଇତା।
ଆଉ କୁହନି ମନାରେ।
ଏବେ ନିଶ୍ୱାସ ଦଉଛି। କଣ ବିରିୟାନୀ କେତେ କଣ ଖାଇବ?
କହୁଥିଲା ବିରିୟାନୀ ନା 2-3 ପ୍ଲେଟ୍ ଖାଇବି। ଏତେ ଖାଇସାରିକି ମୁଁ ଖାଇବି ଏବେ ଭିଡିଓ।
ଲାଞ୍ଚ ଦଉଛି ଦେଖନ୍ତୁ, ଲାଞ୍ଚ।
ଆଉ କୁହନି, ଆଉ କୁହନି, ସେତିକି ଲାଞ୍ଚ ଦିଆଗଲା, ପାଟି କରନି।
ଲାଞ୍ଚ ଦଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଏମିତି
5 ଟଙ୍କା ଦେଇକି ଗାଇସ୍ କିଣିକି ଆଣିଛି, ଦେଖନ୍ତୁ ଫ୍ରେଣ୍ଡସ୍।
ପାଖାପାଖି ଖଲିକୋଟ ହେଇଗଲେ।
ପାଖାପାଖି।
ବାବା।
କୋଟିପତି ଲୋକ ଭାଇ ସେ, ତାଙ୍କର କଣ ଅଛି?
ହଁ, ତମେ ଭିକ ମାଗିକି ଖାଉନ କି?
ଆଉ କଣ?
ମୁଁ ବି କୋଟିପତି।
ଡ୍ରାଇଭର, ଗାଡି ଚଲାଅ।
ମୁଁ ତା ଭାଇ ତା କୋଟିପତିରେ ପଳଉଛି।
ଡ୍ରାଇଭର, ଗାଡି ଚଲାଅ, ବଇଦି ଆରାମସେ।
ଆମେ ଗରିବ ଲୋକ।
ଦେଖନ୍ତୁ ଭାଇ, ଆଉ ଉପରେ ଆମେ କେମିତି ବସିଛୁ ସବୁ ଚକାମଲି ପକେଇ। ଫ୍ରେଣ୍ଡସ୍ କହୁଛି, ଦେଖନ୍ତୁ, ଚକାମଲି ପକେଇ ଗୋଡ଼ ଲମ୍ବେଇ ଦେଖନ୍ତୁ। ରଜା ସାର୍, କଣ ଲାଗିବ କି ଚାହା ପାଣି?
ବିରିୟାନୀ।
ବିରିୟାନୀ ଦେଖିଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମିଛରେ କହୁଥିଲା ଖାଇବନି, ଦେଖନ୍ତୁ କେମିତି ଖାଇବ। ମୁଁ ଟିକେ ବୁଝିଦେବ, କଣ ଖାଇନବା?
ଦେଇ ତ ପାରୁନ, କହୁଛ କାହିଁକି?
ଖାଇନ? ସେ ଦୋକାନୀ ପଚାରିଲେ ସେ କହିଥାନ୍ତା କଣ ଆଣିଛ ତମେ। ସେ ସ୍ନାକ୍ସ ଫାକ୍ସ ଗୁଡ଼ା ଉଠେଇ ପାରିଲୁନି ଫ୍ରେଣ୍ଡସ୍। ଭୋକ କଲାଣି। ଏ ପିଲାଟା ଦେଖନ୍ତୁ, ଭୋକରେ ମନ ଦୁଃଖରେ ବସିଛି। କଣ କରିବା, ସମସ୍ତଙ୍କୁ ଭୋକ ଲାଗିଲାଣି। ଯିବା ଟିକେ ହୋଟେଲରେ ଟିକେ ଖାଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇଲୁ, ଏଇ ହୋଟେଲଠି ଯିବୁ ଖାଇବାକୁ। ସମସ୍ତେ ଆସିଯାଇଛୁ, ଖାଇବୁ। ୟାକୁ ତ ଫ୍ରେଣ୍ଡସ୍ ଭାରି ଭୋକ, ମାନେ ଏତେ ଭୋକ ନା
ଦୌଡ଼ି ପଳେଇ।
ଡେଇଁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, କଣ କହୁଛି, କଣ କହୁଛୁ? ଖାଇବୁ? ଖାଇବା ଅଧାରୁ ଆସିବୁ ନା?
ପୂଜା କରିବାକୁ ଆଇଛି ମୁଁ, ବ୍ରାହ୍ମଣ ପିଲା ଗାଇସ୍, ପୂଜା କରିବାକୁ ଆଇଛି ହୋଟେଲକୁ, ମାନେ ପେଟ ପୂଜା।
ଫ୍ରେଣ୍ଡସ୍ କହୁଛି ପେଟ ପୂଜା କରିବାକୁ ଆଇଛି। ପୁରା ରେଡି ହେଇଗଲାଣି।
ଭାଇ, ଯାହା ଅଛି ସବୁ ଦିଅ।
କଣ ଖାଇବୁ?
ଆମର ତ ଭାଇ ୱାନ୍ ଆଣ୍ଡ ଓନ୍ଲି ବିରିୟାନୀ ଆଉ।
ନା, ଯାହା ଅଛି କଣ ସବୁ ଦିଅ।
ସବୁଥିରୁ ଟିକେ ଟିକେ ଦିଅ। ଏ ଭାଇ ଖାଇବି, ଓ ଭାଇ।
ଭାଇ, କଲିଜା ମାନିବାକୁ ପଡ଼ିବ, ମୋ କଲିଜା ତ ହଲି ଯାଉଛି। ମାନେ ଯାହା ଅଛି ସବୁ ଦିଅ, ମାନେ ଏଇଟା ରେଷ୍ଟୁରାଣ୍ଟ, ମାନେ ଯାହା ଅଛି ସବୁ ଦେବାକୁ ହଉଛି। ଫ୍ରେଣ୍ଡସ୍, ଖାଇବା ଅର୍ଡ଼ର କରୁଛୁ ବର୍ତ୍ତମାନ, ଚୁଜ୍ କରୁଛୁ। କ'ଣ କ'ଣ ଅର୍ଡ଼ର କଲି ଆପଣଙ୍କୁ ଦେଖିବେ।
ବିରିୟାନୀ ହେବା, ବିରିୟାନୀ।
ଆମର
ମୁଁ ଖାଇବିନି, ମୋର ଉପାସ।
ଫ୍ରେଣ୍ଡସ୍, ତିନି ପ୍ଲେଟ୍ ଏକାଳେ ବିରିୟାନୀ ଅର୍ଡ଼ର ହେଇଛି।
ମୁଁ ଦେଖୁଛି କଣ ଖାଇବି।
ବିରିୟାନୀ ତିନିଟା, ଚିକେନ ବିରିୟାନୀ, ଚିକେନ ଦମ ବିରିୟାନୀ।
Onion salad.
ଆସିଲା ପରେ ଆପଣମାନଙ୍କୁ ଦେଖାଉଛି।
ଶ୍ୱଶୁର ଘର ଜିନ୍ଦାବାଦ।
ଶାଶୁଘର
ମୁର୍ଦାବାଦ।
ମୁର୍ଦାବାଦ ନୁହଁ, ଶାଶୁ ବାଡ଼େଇ ପକେଇବ।
ଶାଶୁ ଘରେ। ଇଏ ଯିବ।
କଣ?
ତୁ ତ ଶ୍ୱଶୁର ଯିବୁ ଆଉ ନା।
ଟାଇମ୍ 3ଟା 10 କରିବାକୁ ଆସିକି ବସିଛି। ମନ ଉଦାସ, ଭୋକ ମାନେ ପେଟରେ ମୂଷା ଚୁଚୁନ୍ଦ୍ରା ଅସରପା ଯାହା ଯାହା ଦୌଡ଼ିଲାଣି ଆଉ କହିବା କଥା। ବେଙ୍ଗ, ହଁ, ବେଙ୍ଗ ବି ଦୌଡ଼ୁଛି। ଅଭି, ତମ ଭୋକ କରୁନି?
ବହୁତ ଜୋରେ।
ହଁ, ମୂଷା ଫୁଷା ଦୌଡ଼ୁଛି ନା କିଛି ନାହିଁ?
ଚାଟିଂ କରିବାରେ ବିଜି ଅଛନ୍ତି।
ମତେ ଜଣା ପଡୁଛି କୋଉ ପଟେ ମୋର ଅନ୍ତ ନାଡ଼ି ଅଛି, ମତେ ଜଣା ପଡୁଛି ଏତିକି ଭୋକରେ।
ସିଏ ତ ଏ ଦୁନିଆରେ ପିଲା ନୁହଁ, ଆଉ କିଛି ଜଣା ପଡ଼ିବ। 8 ଦିନ ନ ଖାଇଲେ ବି କିଛି ଅସୁବିଧା ନାହିଁ।
କଣ ସତ କଥା?
ଆରେ ମୁଁ 8 ଦିନ କଲେ ସେ ଦିନକୁ 8 ଥର ନ ଖାଇଲେ ବଞ୍ଚିପାରିବନି।
ହେଲେ
ଦିନକୁ 8 ଥର ପୁଅ?
ସକାଳେ ଥରେ, ଦ୍ୱିପହରେ ଥରେ, ସନ୍ଧ୍ୟାରେ ଥରେ, ରାତିରେ ଥରେ, ଚାରି ଥର।
ଚାରି ଥର ତା ଡବଲ, ଚାରି ଡବଲଟା, ଚାରି ଡବଲଟା। ମାନେ ଗୋଟେ ଯୋଉ ତୁ ଥରେ ଲଗଉଛୁ ସେଟା 2 ଥର, ଦି ଦି ପ୍ଲେଟ୍ ଖାଉଥିବ ସେଠି।
ଆପଣ ଠିକ କଥା କହିଛନ୍ତି।
କଣ କହିଛନ୍ତି?
ଆପଣ ଠିକ କଥା କହିଛନ୍ତି।
ଆଉ ଇଏ ଯୋଉ କହୁଛି, ଇଏ ଠିକ କଥା କହୁଛି ନା ନାଇଁ? ଇଏ ଭୁଲ କହୁଛି?
ଭୁଲ।
ୟା ପରେ ଭାବୁଛି ଚିଲି ଚିକେନ ଅର୍ଡର କରିବି ବୋଲି। ମାନେ ବିରିୟାନୀ ସରିଯିବ, ଅର୍ଡର କଲା ବେଳକୁ ଚିଲି ଚିକେନ ଆସିଲା ବେଳକୁ 3 ପ୍ଲେଟ୍ ବିରିୟାନୀ ଶେଷ। ଚିଲି ଚିକେନ କ'ଣ ହବ ପରେ? ଖାଲି ଚିଲି ଚିକେନ ଖାଇବା କଥା ନା? ଠିକ କହିଲା ନାଇଁ?
ଚିଲି ଚିକେନ ସହିତ ଲଚ୍ଛା ପରଟା ନହେଲେ ନାନ୍ ଟିକେ ଅର୍ଡର କରିଦେଲେ।
ମାନେ ତାପରେ ବିରିୟାନୀ ପରେ ଦେଖନ୍ତୁ, ମାନେ କହୁଛି ଟପ୍ ଖାଇବ ନା ନାଇଁ? ଟପ୍ ଖାଇବ।
ଗାଡ଼ି ଏଇ ତ ଆରମ୍ଭ, ଆଗକୁ ଆଗକୁ ଅଛି।
ଟିକେ ବୋର ବୋର ହେଇକି ଗୋଟେ କାନରେ ଗୋଟେ ଲଗେଇକି କହିଲା, ମୁଁ କାହା କଥା ଆଉ ଶୁଣା ହବନି ନ ଖାଇବା ଯାଏ। ବସି ଦେଖନ୍ତୁ ମୋବାଇଲ।
କଥା ଆଉ ଶୁଣିବିନି ବା।
ମୋବାଇଲ କେଞ୍ଚିଲାଣି। ପ୍ଲେଟ୍ ଆସିକି ପହଞ୍ଚିଗଲା। ରାଇତା କହୁଛି, ରାଇତା ତକ ପିଇଦବ। କଣ ବିରିୟାନୀ ଥୁଆ ହେଲା।
ତମ ମନକୁ ମନ।
ଏ ପିଲାର ବିରିୟାନୀ ଚାଲିଛି, କିନ୍ତୁ ମୋ କଥା ମନ ଦୁଃଖ, ରାଇତା ପିଇଦେଲା ତ ପେଟ ଫୁଲ।
ନାଇଁ, କାର।
ବିରିୟାନୀ ଆସିଲାଣି। ବିରିୟାନୀ ଖାଇକି ଆପଣଙ୍କୁ କହୁଛି। ପ୍ରଥମ ବାଇଟ୍।
କିଏ ସେପଟେ କିଛି କହୁନି, ତା କଥା କହୁନ।
ଟିକେ ରାଇତା, ଟିକେ ଜୁସ୍ ଗୋଳେଇଦେବା। ଫାଷ୍ଟ ବାଇଟ୍ ଆପଣଙ୍କ ପାଇଁ। ଟେଷ୍ଟ ଗୋପାଳ ଅଛି।
ଏଠି ଚାଲିଛି, ପୁଣି ଚିଲି ଚିକେନ୍ ଅର୍ଡ଼ର ବି ହେଇଯାଇଛି। ଚିଲି ଚିକେନ୍ ବି ଆସିକି ପହଞ୍ଚିବ ଏବେ।
ନଷ୍ଟ ବୁଡ଼ଉଛି ଇଏ ବି ତା ନଷ୍ଟ ବୁଡ଼ଉଛି।
ପୁରା ବୁଲା ବୁଲି।
ଫ୍ରେଣ୍ଡସ୍, ଚିଲି ଚିକେନ୍ ଆସିକି ପହଞ୍ଚିଗଲା। ସମସ୍ତଙ୍କ ପ୍ଲେଟ୍ରେ ଦିଆହେଇଗଲାଣି। ଚିଲି ଚିକେନଟା ଇଏ ଆସିକି କହିବ କେମିତି ଲାଗୁଛି। ଚିଲି ଚିକେନଟା ଟେଷ୍ଟ କଲ। ଖାଇସାରି ଆପଣଙ୍କ ସହିତ କଥାବାର୍ତ୍ତା ହଉଛି। ଖିଆ ସରିଲା, ବର୍ତ୍ତମାନ ବାହାରୁଛୁ ବ୍ରହ୍ମପୁର ଅଭିମୁଖେ। ଆଉ ଖିଆପିଆ କ'ଣ ରହିଲା କହିବେ ଭାଇ ମାନେ, କ'ଣ ରହିଲା, କେମିତି ଭଲ ଲାଗିଲା ନା ନାଇଁ?
ବିରିୟାନୀଟା ତ ଏକ ନମ୍ବର ଥିଲା, ଚିଲି ଚିକେନଟା।
ବହୁତ ବଢିଆ ଥିଲା। ବିରିୟାନୀଟା ତ ବଢିଆ ଥିଲା, ଚିଲି ଚିକେନ୍ ବି ଭଲ ଥିଲା।
ମୋ ସତ ବଢ଼ିଆ ଲାଗୁଥିଲା।
ଗୋଟେ ଉପରେ ହାଇୱେ ସାଇଡ୍ରେ।
ହାଇୱେ ସାଇଡ଼୍ରେ ନା?
Highway side.
ଆଉ କେତେ କ'ଣ ହେଇଛି ଆପଣଙ୍କ ଟୋଟାଲ ବିଲ୍ଟା ଦେଖାଉଛି ଆପଣଙ୍କୁ, ଆପଣ ପଜ୍ କରିକି ଦେଖିଦେବେ। ହାଣ୍ଡି ଖାଇଛି, ହାଣ୍ଡି ମାନେ ସେଟା ଦେଖେଇ ପାଇଲେନି।
ବିରିୟାନୀ ରାଇସ୍ ଗୋଟେ ଆସିଲା ଲାଷ୍ଟକୁ।
ମାନେ ସେଟା
ଏଇ ଦି ଥରରେ ଖାଇଥିଲେ।
ମାନେ ଫ୍ରେଣ୍ଡସ୍, ସେ ଯୋଉ ବିରିୟାନୀ ରାଇସ୍ ଆସିଥିଲା, ଇଏ ଟୋଟାଲି ମାନେ ମନା କରୁଥିଲା, କହିଲା ଦେଖାନ୍ ଦେଖାନ୍ ଦେଖାନ୍। ମୁଁ ସେଥିପାଇଁ ଆପଣଙ୍କୁ ଭିଡ଼ିଓ କରିନି।
ସବୁ
ନା, ସତ କଥା ନା ନାଇଁ କହିଲ? ଗୀତ ବୋଲୁଛନ୍ତି ପୁରା। ବିରିୟାନୀ ଦମେଇ ଖାଇଛନ୍ତି। ଭୋକ ଥିଲା, ଭୋକ ବି ଗୋଟେ ଟେଷ୍ଟ ବି ଲାଗିଲା A1 ଭଳିଆ। ଆପଣ ଭୋକ ଟାଇମ୍ରେ ବି ଯାହା ଖାଇବେ, ଟେଷ୍ଟଟା ଭଲ ଲାଗିବ ଆପଣ ନିଶ୍ଚୟ। What a view ଦେଖନ୍ତୁ, ମାନେ ଲାଗୁଛି ଆମେ ପାହାଡ଼ ଭିତରେ ହିଁ ଯିବା।
ଭିତରେ ପାହାଡ଼ ଉପରେ ହିଁ ଯିବା ଏବେ ଆମେ। ଷ୍ଟାର୍ଟ ହେଲା ଏଇଠୁ ଦେଖ, ସେ ରୋଡଟା କୁଆଡେ ଗାଡି ଚଢୁଛି ଦେଖ ପାହାଡ଼ ଉପରେ।
Start ହେଲା। ହଁ, ସେ ପାହାଡ଼ ଉପରେ ତ।
ଏଇ ଚାଲିଛି ବା।
ଦେଖନ୍ତୁ,
ଏଇ ରୋଡ ଦେଇକି ଯିବା ଆମେ।
ଏଇ ରୋଡ ତ ଉଠାଣି ପୁରା ପାହାଡ଼ ଦେଇକି ଯିବା ଆଉ। What a view, nice view, excellent view, beautiful view.
ଓ।
ମାନେ ଲାଗୁଛି ମାନେ ହିମାଳୟରେ ସତିକି ଏନେ ଚଢ଼ିବୁ ଆମେ। ଦେଖନ୍ତୁ ଫ୍ରେଣ୍ଡସ୍।
ଡେଞ୍ଜର ଘାଟି ଗୁଡ଼ା।
ମାନେ ଘାଟି ଦେଖୁଛନ୍ତି ଆପଣ?
ରିଟର୍ନ କରିବା ସେପଟେ।
ବାହାରିଲେ ଆମେ ବଟେଶ୍ୱର ସି ବିଚ୍।
ବର୍ତ୍ତମାନ ପାଇଁ ବାହାରିଲେ ଆମେ ଫ୍ରେଣ୍ଡ ସି ବିଚ୍କୁ ବର୍ତ୍ତମାନ ବାହାରିଲେ ଆମେ। ଚାଲନ୍ତୁ, ଆଗକୁ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଚାଲନ୍ତୁ, ଟର୍ନିଂ ଟୋକାଟା ଆମର ରେଡ଼ି ଅଛି ବୋଲି ପୁରା କାଟି କୁଟି ନେଇଯାଉଛି।
ଟୋକା ସଦାବେଳେ ରେଡି ଆଉ।
ରେଡ଼ି ଦେଖିଲେ, ଏମିତି ଚାରଫୁଲ ଆପଣ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ସଦାବେଳେ ମଜାମସ୍ତି କରନ୍ତୁ ଆଉ ଜୀବନଟା ଏମିତି କଟେଇ ଦିଅନ୍ତୁ।
ଏଇଠୁ ଦେଖ, ଲୁଣ ମରା ହଉଛି ଗାଇସ୍।
ଗାଇସ୍, ଲୁଣ ମରା ହଉଛି। ଲୁଣ ଦେଖନ୍ତୁ ଫ୍ରେଣ୍ଡସ୍, ଲୁଣ ଚାଷ ଚାଲିଛି ଏପଟେ। ଜୟ ଶ୍ରୀରାମ ବାବା। ଓ, ଅଣ୍ଡରଗ୍ରାଉଣ୍ଡ ଭିତରକୁ ଆମେ ଯାଉଛୁ ଫ୍ରେଣ୍ଡସ୍। ଦେଖନ୍ତୁ, ମାନେ ଦି ପଟେ ଖାଲି କାଜୁ ଗଛ, ଖାଲି କାଜୁ ଗଛ। ରୋଡ ଦେଖୁଛନ୍ତି କେତେ ନ୍ୟାରୋ, ପୁରା ସରୁ ପତଳା ରୋଡ। ଆମେ ବଟେଶ୍ୱର ମନ୍ଦିର ପାଖାପାଖି ହେଇଗଲୁଣି। ଚାଲନ୍ତୁ, ସେଠିକି ଯିବା ଆଉ ଦେଖିବା କ'ଣ କ'ଣ ହେଉଛି। ଗୋଟେ ମନ୍ଦିରଟା, ମନ୍ଦିର ସାଇଡ୍ରେ ଏଇଟା ହେଲା ବିଚ୍କୁ ଯିବା ବାଟଟା। ଏପଟଟା ମନ୍ଦିର, ଏପଟଟା ହେଲା ବିଚ୍କୁ ଯିବା ବାଟ।
ପୁରା ସେପଟ ବିଚ୍ ପର୍ଯ୍ୟନ୍ତ।
ବିଚ୍ ବା ଏଇଠି, ଏଇଠୁ ଆଗରେ ଚାଲୁନି।
ଓ ହର ହର ମହାଦେବ! ଏଟା ପାର୍କଟା ଟିକେ ସ୍ଲୋ, ପୁରା ଶିବ ଅଛନ୍ତି ଏଠି, ପୁରା ପୁରା ଶିବ ଦେଖ। ଫାଇନାଲି ଆମେ ପହଞ୍ଚି ଯାଇଛୁ ବଟେଶ୍ୱର ମନ୍ଦିର। ଏଇଟା କ'ଣ ବଟେଶ୍ୱର ତ? ବଟେଶ୍ୱର ସି ବିଚ୍ ପାଖରେ ଆସି ପହଞ୍ଚି ଯାଇଛୁ।
ପହଞ୍ଚିଗଲେ ବଟେଶ୍ୱର ବିଚ୍ରେ। ଇଏ ତ ବାବୁ ପଛରେ ଶୋଇ ଶୋଇ ଆସି
ଆମେ ଆସି ପହଞ୍ଚି ଯାଇଛୁ ବଟେଶ୍ୱର ସମୁଦ୍ର ପାଖରେ।
ଏଠି ବେଶୀ କେହି ଲୋକ ନାହାନ୍ତି।
ଲୋକ ନାହାନ୍ତି। ଯିବା ସେଠି ବୁଲିବା, ମଜାମସ୍ତି କରିବା ଆଉ।
କରି ପୁଣି ଦେଖିବା କୁଆଡ଼େ ଗୋପାଳପୁର ଯିବା କି ଘରକୁ ରିଟର୍ନ କରିବା, ଦେଖିବା ସେଇଟା ବୁଲି ସାରିକି ପ୍ଲାନ୍ କ'ଣ ଅଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ବ୍ରହ୍ମପୁର ବିଚ୍, ବଟେଶ୍ୱର, ବ୍ରହ୍ମପୁର ଫରେଷ୍ଟ ଡିଭିଜନ, ବଟେଶ୍ୱର ବିଚ୍ ପାଖାପାଖି ପଳେଇ ଆସିଲୁଣି। ଏଇ ଆଗଟା ବିଚ୍। ତମେ ଏଇ ବିଚ୍କୁ ଆଗରୁ ଆସିଥିଲ?
ଏଇଟା କିଛି ନଥିଲା ଆଗରୁ, ଏଇଟା ସବୁ ଏବେ ଲଗେଇ ଦେଇନି ଯୋଉ ନୋଟିସ୍ ଗୁଡ଼ା।
ନୋଟିସ୍ ଗୁଡ଼ା ଏବେ ଲାଗିଛି ଫ୍ରେଣ୍ଡସ୍। ଇଏ ଆଗରୁ ଆସିଥିଲେ ନଥିଲା ଏଗୁଡ଼ା କିଛି।
ଏଇଟା କିଛି ଲାଗିନଥିଲା, ଏଇଟା ଏମିତି ନର୍ମାଲ ଥିଲା। ଏଇଟା ସବୁ ଏବେ ଲଗେଇ ଦେଇଛନ୍ତି। ଆଉ କଇଁଚ ଆସୁଛନ୍ତି ନା ବେଶୀ ଉପରକୁ, ସେଥିପାଇଁ ଏଠି ଲଗେଇ ଦେଇଛନ୍ତି।
ହଁ, କଇଁଚ ବି, କଇଁଚ ଦେଖି ହବ ଏବେ ଆସିବେ?
ଆସିଲେ ଦେଖିପାରିବ।
ନା ନା, ଆସିବେ ନା ନାଇଁ ସେମିତି ଆସୁନାହାନ୍ତି?
ନାଇଁ, ଆସନ୍ତି, ପୁରା ଫୁଲ ହେଇଯାନ୍ତି ଜାଗାଟା।
ପୁରା ଜାଗାଟା ନା?
ହଁ, ଅଲିଭ।
ମାନେ ଲାଗିଛି ଦେଖନ୍ତୁ ଜାଲି ପୁରା, ମାନେ ସେଇ ଯାଏଁ ଦେଖନ୍ତୁ କେତେ ବାଟ ପୁରା ଲାଗିଛି କଇଁଚ। ମାନେ ତାଙ୍କର କହିବା ଇଏ ହେଲା, କଇଁଚ ମାନେ ଏପଟକୁ ଆସନ୍ତି ତ କାଳେ ଉପରକୁ ଉଠିଗଲେ ଆଉ ଯାଇପାରିବେନି, ସେଇଥିପାଇଁ ଏଇଟା ଲଗା ହେଇଛି। ଆଉ ଦେଖନ୍ତୁ କି ଶବ୍ଦ, ଧୈର୍ଯ୍ୟ ଶବ୍ଦ। ପୁରୀ ବିଚ୍ରେ ୟାଠୁ ଟିକେ ଅଧିକ ଢେଉ ନା? ପୁରୀ ବିଚ୍ରେ, ଏଇ ବିଚ୍ରେ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ ପଛପଟେ ସମୁଦ୍ର, କି ଲହରୀ ଗର୍ଜନ ପ୍ରଭୁ। ଜୟ ଜଗନ୍ନାଥ। ପିଲାମାନେ ସେଠି ଗାଧଉଛନ୍ତି। ଚାରିଆଡ଼େ ବାଲିମୟ। ସେପଟେ ସବୁ ଦୂର ଦୂରକୁ ଦେଖନ୍ତୁ, ମାନେ ସବୁ ଏମିତି ଗଛ ଫଛ ସବୁ। ସମୁଦ୍ର ମାନେ କେତେ ବାଟ ଲମ୍ବିଛି ଦେଖନ୍ତୁ, କେତେ ବାଟ ପୁରା ଇଏ ଚାଲିଛି ପୁରା। ଦେଖନ୍ତୁ କେତେ ବାଟ, ଢେଉ ଗୁଡ଼ା ସବୁ ଅଲଗା ପ୍ରକାର ଆସୁଛି। ଓ, ମାନେ ପୁରା ଲାଗୁଛି ଫ୍ରେଶ୍ ଫ୍ରେଶ୍ ପୁରା। ହଁ, ସୂର୍ଯ୍ୟ କିରଣ ପଡ଼ୁଛି, ମାନେ ପବନ, ମାନେ ପୁରା ନ୍ୟାଚୁରାଲ ପ୍ଲେସ୍ ଭଳିଆ, ପୁରା ନ୍ୟାଚୁରାଲ ପ୍ଲେସ୍ ତ, ମାନେ ନ୍ୟାଚୁରାଲ ପବନ ଦେଉଛୁ। ମାନେ ଏଇଠି ନିଦ ହେଇଯିବ। ଆପଣ କେତେବେଳେ ମାନେ ଆସିବେ, ବୁଲିବେ, ନିଜେ କହିବେ କମେଣ୍ଟରେ କେମିତି ଲାଗିଲା। ଯଦି ବି ମୋର ବ୍ରହ୍ମପୁର ଭାଇ ଭଉଣୀମାନେ ଥିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ସେମାନଙ୍କୁ ଏଇ ଜାଗା ତ କହିବେ କେମିତି ଜାଗା ବିଷୟରେ, ଆସିକି ବୁଲନ୍ତି ନା ନାହିଁ ନିଶ୍ଚୟ କହିବେ। ପାଣିରେ ବୁଡ଼ିଗଲା।
ଦେଖନ୍ତୁ କେମିତି ମାନେ
ବଢ଼ିଆ ବ୍ଲାକ୍ କ୍ଲିପ୍ ହେଲା।
ବ୍ଲାକ୍ କ୍ଲିପ୍ଟା ଦେଖିଲେ କେମିତି ଭଲ ଲାଗିଲା।
କିଛି ବଢ଼ିଆ ଜାଗାଟା, ଧୀରେ ଧୀରେ ଲୋକ ହେବେ ଇଆଡ଼େ କି। ଜାଗାଟା ବଢ଼ିଆ ହେଇଛି, ବେଶୀ ଲୋକ ବି ନାହାନ୍ତି। ନା, ସି ବିଚ୍ ସହିତ ସନସେଟ୍ର ମଜା କିଛି ଅଲଗା। ବଢ଼ିଆ ହେଇଛି। ଏଇଠି ଦି ଜଣଙ୍କର ଖଟି ଚାଲିଛି।
ମିଟିଂ ଚାଲିଛି।
ଯାହା କୁହ, ବିଚ୍ଟା କେମିତି ଲାଗିଲା କହିଲ?
ବିଚ୍ଟା ମସ୍ତ। ଦେଖନ୍ତୁ ଡଙ୍ଗା ଡଙ୍ଗା, ସେପଟେ ଲୋକ ମାଛ ଧରୁଛନ୍ତି।
ମତେ ଡର ଲାଗୁନଥିବ?
ହଁ, ଭାଇ, କି ଢେଉ ଦେଖିଲ! ଢେଉରେ ଦେଖ, ଦିଟା ଡଙ୍ଗା, ଗୋଟେ ଛୋଟ ଗୋଟେ ବଡ଼ ଡଙ୍ଗା।
ହଁ ବା, ପଛରେ ଯୋଉ ଅଛି ସେଥିରେ ମତେ ଦି ଜଣ ଅଛନ୍ତି, କେମିତି ଡର ଲାଗୁନି? ଦେଖଉଛି।
ହଁ, ମଟର ହେଲେ କ'ଣ ହେଲା, ପେଟ୍ରୋଲ ସରିଗଲା ପରେ, ପେଟ୍ରୋଲ କି ଡିଜେଲ ସରିଗଲା ପରେ ଡର ଲାଗିବନି?
ସେ ନେଇଥିବେ ପାଖାପାଖି ଡିଜେଲ ଯେତିକି ଦରକାର କି ବିଚ୍ଟା କେମିତି ଲାଗିଲା?
ମତେ ବଢ଼ିଆ ଲାଗିଲା, ମୋ ଓପିନିଅନ ବଢ଼ିଆ, ମସ୍ତ ଲାଗିଲା।
ହେଇଛି ବିଚ୍ଟା ଭଲ। ଇଏ ଫଟୋ ଉଠେଇବାରେ ବ୍ୟସ୍ତ, କ'ଣ କରିବୁ ଏତେ ଫଟୋ ନେଇକି ରେ?
ଆରେ, ବିଚ୍ଟା କେମିତି ଲାଗୁଛି?
ଫଟୋ ନେଇକି ଏତେ କ'ଣ କରିବୁ?
ଫ୍ରେଣ୍ଡସ୍, ଦି ଜଣ ଗାଧଉଛନ୍ତି, ମାନେ ସେମିତି ତ ଦୌଡ଼ି ଦେଖିବା, ଦୌଡ଼ିକି ଯିବୁ, ପାଣି ଆଇଲେ ଦୌଡ଼ିକି ଆସିବୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଦି ଜଣ ଯାକ ଯାଇଛନ୍ତି। ଦୌଡ଼ିକି ଆସ, ଦୌଡ଼ିକି ଆସ। ଗଲା ଗଲା, ବୁଢ଼ୀ ତ ଦେଲା। ଓ, ଏ ଢେଉଟା ପୁରା ଅଲଗା ପ୍ରକାର ଆଇଲା ନା। ଶୁଣ ପୁଅ, ଯିବୁ ପାଣିକି ପୁରା ଯେତେ ବାଟ ଦୌଡ଼ିକି ଯାଇପାରିବୁ। ଆଉ ଦି ଜଣ ଭିତରୁ ଯିଏ ଜଲ୍ଦି ଆସିବ, ଜଲ୍ଦି ମାନେ ପାଣି ନ ଛାଡ଼ିଲା ଭିତରେ। ରେଡି? ଯିଏ ଜିତିବ ତାକୁ ଇନାମ ମିଳିବ। ରେଡି? ପୁରା ଦୌଡ଼ିକି ଯିବ, ଦୌଡ଼ିକି ଆସିବ ଭିତରକୁ। ଆଉ ଯା, ଆଉ ଯା, ଆଉ ଯା। ଏଇଟା ନୁହଁ, ଏଇଟା ହବନି। ଗଲା ଗଲା, ଆଇଲା, ପଳେଇଆ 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 ପଳେଇଆ। ଏଇଟା ପୁରା ବୁଡେଇ ହେଇଥାନ୍ତା, ଦେଖୁଛୁ ଟି?
ଟିକେ ଟିକେ ଓଦା ହେଇଯାଇଛି ପ୍ୟାଣ୍ଟ।
କେମିତି ଲାଗିଲା ପାଣିରେ ବୋଲେ? ଆଁ?
ତମେ ତ ମାଲିକ ଗରମରେ ଠିଆ ହବ ଟିକେ ଥଣ୍ଡା।
ଏଇ ଢେଉଟା ମସ୍ତ ଢେଉଟା ପକଉନୁ। ମାନେ ଦୌଡ଼ିକି ଆସିପାରିଲାନି ଏଇ ପିଲା, ଏ ତା ଗୋଡ଼ ଓଦା ହେଇଗଲା। ଫ୍ରେଣ୍ଡସ୍, ଏଇ ପିଲାଟା ଦୌଡ଼ିକି ଆସିପାରିଲାନି, ତା ଗୋଡ଼ ଓଦା ହେଇଗଲା। ଦେଖନ୍ତୁ ତା ପଛ ଆପଣଙ୍କୁ, ତା ଗୋଡ଼ ଓଦା। କଣ ଓଦା ହେଇଗଲା? ଏ ମୁହଁ ବି ଓଦା।
ଭୟରେ ଆସୁନ।
ମୁହଁ ବି ଓଦା। ଆ ମୁଁ ବୁଟ୍ ପିନ୍ଧିଲ, ସେଇଥିପାଇଁ ଯାଇପାରୁନି। ଭାଇ, ଏ ପଳେଆ ପଳେଆ। ଏ ଗଲା ଗଲା, ତା ପ୍ୟାଣ୍ଟ ବୁଡ଼ିଲା। ଆଉ ଗୋଟେ ପଳେଇ ଆସିବ। ଯେତେ ଠିଆ ହେଇକି ରହିବ ସେତେ ଆଗକୁ ଗଲା ଭଳିଆ ଲାଗିବ। ଫ୍ରେଣ୍ଡସ୍, ପୁରା ଥଣ୍ଡା ପବନ, ସେମାନେ ପୁରା ପାଣିରେ ମଜି ଯାଇଛନ୍ତି। ଏମିତି ମଜି ଯାଇଛନ୍ତି ଯେ ମାନେ ପାଣିରେ ଆଉ ଆସୁନାହାନ୍ତି। ମାନେ ସେ ଗୋଟେ ପୋଜ୍ ଦେଇକି ଫଟୋ ସୁଟ୍ ଚାଲିଲାଣି। ପୁରା ମସ୍ତ ଥଣ୍ଡା ପବନ ଲାଗୁଛି ଫ୍ରେଣ୍ଡସ୍। ମାନେ ଏମିତି ମାନେ ଯିବାକୁ ଜମା ଇଚ୍ଛା ହଉନି। ପବନ ମାନେ ବ୍ୟୁଟି। ଦେଖନ୍ତୁ ଶନିଙ୍କ ମନ୍ଦିର, ପ୍ରଭୁ ଶନିଙ୍କ ପ୍ରତିମୂର୍ତ୍ତି। ଗୋପାଳପୁର ସି ବିଚ୍କୁ ଯାଉଛୁ ବର୍ତ୍ତମାନ।
Continue on Berhampur, Gopalpur Road for 9 kilometers.
କହୁଛୁ ନା।
ଗୋପାଳପୁର ରୋଡ କେତେ? 9 କିଲୋମିଟର। କ'ଣ କହୁଛନ୍ତି?
ନିଦ ଲାଗିଲି।
କ'ଣ ଲାଗିଲାଣି?
ନିଦ।
ଭୋକ ଲାଗିଲାଣି ଟିକେ କହିଥାନ୍ତ, ଆମେ ଖୁସି ହେଇଥାନ୍ତୁ। କ'ଣ ଲାଗିଲାଣି କହୁନ ଟିକେ।
ଭୋକ ତ ଲାଗିବ ଆଉ ଟିକେ ପରେ।
କ'ଣ ଲାଗିବ ଟିକେ ପରେ?
Yes, ଟିକେ ପରେ।
ଫ୍ରେଣ୍ଡସ୍, ଏତେ ବିରିୟାନୀ ଖାଇ, ତା ଅଣ୍ଡା ଖାଇକି ତଥାପି କହୁଛି ଭୋକ କଲାଣି। ବିଚ୍ ଯାଉଛେ, ବିଚ୍ରେ ଦେଖିବା। ସେଠି ଗୋଟେ ବିଚ୍ ଗଲେ, ସେଟା କୋଉ ବିଚ୍?
ବଟେଶ୍ୱର।
ବଟେଶ୍ୱର ବିଚ୍ ଗଲେ। ଏଇଟା ଗୋପାଳପୁର ବିଚ୍। ଆଜି ଖାଲି ବିଚ୍।
ପଡ଼ିଯିବନି କି? ଯାତ୍ରା ଲାଗିଯାଇଛି।
ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ବର୍ତ୍ତମାନ ଗୋପାଳପୁର ବିଚ୍ ପାଖାପାଖି ହେଇଗଲେଣି। ଏଇ ଯୋଉ ଦେଖାଯାଉଛି, ଏଇଟା ଗୋପାଳପୁର ବିଚ୍। ଗୋପାଳପୁର ବିଚ୍ ଦେଖନ୍ତୁ କେମିତିଆ ବଢ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଗୋପାଳପୁର ବିଚ୍।
ମୋ ଜାଗା ଏଇଟା, ମୋ ଜାଗା।
ତାର ତ ସବୁ ଜାଗା ତୋର ଆଉ।
ଏସବୁ ମୋର।
ଅଭି, କ'ଣ କହିବ?
କ'ଣ କହିବି, ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଠି ଆସିଥିଲି।
କେମିତି ଲାଗୁଛି? ଆଶ୍ଚର୍ଯ୍ୟ ଲାଗୁଛି?
ବଢ଼ିଆ ଦେଖାଯାଉଛି ଜାଗାଟା। ସେପଟ ସାଇଡ଼ଟା, ଉପରଟା ଭଲ କରୁଛି।
ତ କହୁଛି ଘୋଡ଼ାକୁ ଦେଖୁନା, ମାନେ ଘୋଡ଼ାକୁ କହୁଛି ଓଟ। କଣ କହିବା?
ଘୋଡ଼ା, ଘୋଡ଼ା, ସରି, ଘୋଡ଼ା।
ଏ ପ୍ରଭୁ, ଏ ଜଗନ୍ନାଥ ପ୍ରେମାନନ୍ଦ, ଏ କ୍ୟା ହୁଆ?
ଏ ଦେଖ।
ଦେଖନ୍ତୁ, ଏଇଟା ଘୋଡ଼ାଟା। ଏ ପିଲାଟା କହୁଛି କୋଉଟା ଏଇଟା କ'ଣ ଓଟ?
ସେ ଜାଗା ଲୋକେସନ ମୁଁ ସେ ଜାଗା ଦେଖୁଥିଲି, ହେଇଗଲେ ଜାଗା ଖରାପ।
କଣ ଅଛି ନାଇଁ, ଏଇଟା ଭଲ ଦେଖାଯାଉଛି।
ଏଇଟା ଭଲ ଲାଗୁଛି। ସେ ଆଗରେ ଲେଖା ହେଇଛି ଗୋପାଳପୁର ବା। ଏଇଭଳିଆ ହେଇପାରିବ ପୁରୀଠୁ ମାନେ କମ୍। ଦେଖନ୍ତୁ, ଫଟୋ ସୁଟ୍ ଚାଲିଛି। ହର ହର ଶମ୍ଭୁ ପୋଜ ଦେଇଛନ୍ତି।
ସିଧା ଗୋଟେ ଉଠା।
ମୁଁ ଟିକେ ଭିଡ଼ିଓ କରିଦି, ମୁଁ ଟିକେ କରିଦି, ହସନି। ଏ ରହିଥା ଟିକେ, ରହିଥା ଟିକେ, ଟିକେ ଟିକେ ରହିଥା। ଉଠା ଉଠା, ରେଡି। କାହାକୁ ଅନଉଛ ପୁରୀ?
ଅକ୍ଷୟ କୁମାର ହେଲା ପଇସା ଦଉଛି।
ଏ ଓପାଲ, କୋଉ କୁମାର? ଅକ୍ଷୟ?
ଅକ୍ଷୟ କୁମାର ତ ଏମିତି ନେଇକି ଏମିତି କରିନଥାଏ।
ଏ ଆଇଲା, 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 ଆଇଲା। ଏ ହେ, କଣ କଲା ରେ? ଆଇଲା, ଗଲା ଆଉ ସେ ବୁଡ଼ିଲା। ଆଉ ପାଣି ଜାଣିପାରୁନୁ ବୋଧେ।
ଇଏ କଣ?
ଭାଇନା କଣ କରୁଛନ୍ତି? ସେପଟକୁ କାହାକୁ ଅନଉଛନ୍ତି କି? ଗୋପାଳପୁର NSC, Gopalpur ବେଳାଭୂମି ସି ବିଚ୍। ଫ୍ରେଣ୍ଡସ୍, ଗୋପାଳପୁର ବିଚ୍ ବୁଲାବୁଲି ସରିଲା, ଏବେ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଘରକୁ ରିଟର୍ନ କରି ଯାଉଛୁ।
ସେଇଟା
ଯୋଉ ଫ୍ରେଣ୍ଡସ୍, ଘାଟି ଯୋଉ ଆସିଥିଲେ ଉପରକୁ, ଏଟା ତଳକୁ ରିଟର୍ନ କରୁଛୁ ଆମେ।
ଏଇ ଜାଗାଟା ଦେଖିଲୁ।
ଦେଖନ୍ତୁ କେତେ ମାନେ ଡାଉନରେ ଅଛି। ଆପଣଙ୍କୁ ଭିଡ଼ିଓରେ ଦେଖାଉନ୍ତୁ।
ରାତିରେ ଜଣା ପଡୁନଥିବ ଠିକ ସେ।
ହଁ, କେତେ ଡାଉନ ଦେଖନ୍ତୁ, ମାନେ ଆମେ କେତେ ଉପରେ ଅଛୁ।
ଏଇଟା ସିନା ଆମ ପାଇଁ ଇଜି କହୁଛୁ, ଟ୍ରକ୍ ଡ୍ରାଇଭର ବାଲାଙ୍କ ପାଇଁ ଆଉ ତୁ ଠିଆ ହେଇପାରିବୁନି, ଜାଣିଛୁ ନା ନାଇଁ?
ପୁରା ଧୀରେ ଧୀରେ, ହଁ ବା।
ତାଙ୍କର ଯଦି ପାଟ୍ରୋଲିଂ ଗାଡି ଯାଉଥିବ ତ ଭଗେଇବ। ଦେଖ କେତେ ତଳେ ଗାଡି, ଦେଖ ରାସ୍ତା।
ପୁରା କେତେ ତଳେ ଦେଖନ୍ତୁ।
ଦେଖୁଛୁ?
ହଁ, କେତେ ତଳେ। ସେଟା ଉଠାଣି ଆସିଥିଲୁ ସେ ବାଟେ, ଏଇଟା ମାନେ ଯାଉଛୁ ଏ ବାଟେ।
ଖାଲି ବୁଲାଣି ନା ରାଇଟ୍ ବୁଲାଣି।
ଖାଲି ଘାଟିଟା ଦେଖନ୍ତୁ କେମିତି।
ଏପଟେ ଗଲେ ଆସ୍କା, ଆସ୍କାକୁ ସେ ରୋଡ ପଡୁଛି, ଖାଲି ଜଙ୍ଗଲ ରାସ୍ତା।
ସିଏ ଗୋଟେ ମାରିଦେଇଛି, କଣ କହିଲୁ, ଅତିଥି ରେଷ୍ଟୁରାଣ୍ଟ।
ତା ରେଷ୍ଟୁରାଣ୍ଟ ସେଇପଟେ, ସେଇ ବାଟରେ ବି ଅଛି।
ସେପଟେ ଗୋଟେ ବାଟ ଅଛି ନା?
ଆସିଗଲା ଆମେ।
ଆସ୍କା, କୋରାପୁଟ ଫୋରାପୁଟ ସବୁ।
ସରିଗଲା ଟି?
କଣ ଘାଟି?
ନା, ଆହୁରି ଅଛି।
ଅଳ୍ପ ଟିକେ ସରିଲା। ଛୋଟିଆ ଘାଟିଟା ନହେଲେ ତ 10 କିଲୋମିଟର 20 କିଲୋମିଟର ଘାଟି ସିଏ ଉପମା।
କୋଉଠି?
ନାହିଁ, 10-20 କିଲୋମିଟର ଘାଟି। ଆମର ଓଡ଼ିଶାରେ ଅଛି।
ଉତ୍ତର ପୁତର କଣ?
ଏଇଟା କଣ କେତେ ତଳୁଆ ଘାଟି ତମକୁ କଣ ଲାଗୁଛି?
ପଳେଇ ଆସିଲେ, ତଳକୁ ପଳେଇ ଆସିଲେ ଆମେ।
ବହୁତ ଉପରେ ଥିଲା ଆମେ ନା?
ବହୁତ ଉପରେ।
ବହୁତ ଉପରେ ଥିଲା।
ଗଞ୍ଜାମଟା ତାହେଲେ ପୁରା ଇଏ ହାଇ ଡିଷ୍ଟ୍ରିକ୍ଟ ନା?
ହାଇ ଆଲ୍ଟିଟ୍ୟୁଡ୍ ଅଛି।
ପୁରୀ ତ ସେଇଆ, ପୁରୀ ତ ସେଇ ସମୁଦ୍ର ଅଛି ନା ନାଇଁ?
ହଁ ଯେ, ସିଆଡ଼ିକି ସେ ଧୀରେ ଧୀରେ ଏତେ ଉଞ୍ଚାରୁ ଉଠିଗଲୁ, ଆହୁରି ଡାଉନ୍ ହେଲେ ଜଣା ପଡ଼ିବ, ବୁଝିପାରିଲୁ?
ଏକା ସାଙ୍ଗେ
ଏତେ ଉଚ୍ଚା ଘାଟିରୁ ଆମେ ତଳକୁ ଯାଉଛୁ। ଫ୍ରେଣ୍ଡସ୍, ଟିକେ ଗୋଟେ ଜାଗାରେ ରହିଛୁ କଫି ଟିକେ ପିଇବାକୁ। ଆଉ ଏମାନେ ତ ଆଗୁଆ ରହିଗଲେ। କ'ଣ ପିଇବ ଅଭି?
କଫି।
କଫି। ତମେ? କଫି ଆସିସାରୁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। କଫି ଟିକେ ପିଇବା ହବ। କେଉଁ ଜାଗା ହେଇଗଲାଣି? ସୋଲରୀ ପାଖରେ ହେଇଗଲାଣି ଫ୍ରେଣ୍ଡସ୍।
ଆଗ ଇଏରେ।
ସୋଲରୀ ପାଖରେ ହେଇଗଲାଣି, ଆଉ ବହୁତ ବାଟ ଅଛି। ଆଉ କଫି ଟିକେ ମାରିଦେଇକି ରିଟର୍ନ କରିବା। ଫ୍ରେଣ୍ଡସ୍, କଫି ଆସିଗଲା। କଫି ପିଇ ସାରି ରିଟର୍ନ କରୁଛୁ। ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।
ଜୟ ଜଗନ୍ନାଥ।